ଫାଇନାଲି ବାଲିଯାତ୍ରା ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ଆପଣମାନେ ବାଲିଯାତ୍ରା ବୁଲି ସାରିଲେଣି? ମୁଁ ଝିଅକୁ ଛାଡ଼ି ଦେଇକି ପଳେଇ ଯାଇଛି, ଯେହେତୁ ବହୁତ ଧୂଳି ଉଡ଼ୁଛି, ତାକୁ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ଘରେ ଛାଡ଼ି ଦେଇକି ପଳେଇ ଆସିଛି।
ଇଏ ଗୋଟେ ଛୁଆ ଜମା ଫଟୋ ଉଠେଇ ରାଜି ହଉନାହିଁ, ଖାଲି ବୁଲି ଯାଉଛି।
ଗାଡ଼ି ଥୋଇକି ଆସୁଛନ୍ତି, ଭିତରକୁ ଯିବୁ, କ'ଣ କ'ଣ ସବୁ ଅଛି ଦେଖେଇବୁ ଆପଣଙ୍କୁ। ଆପଣମାନେ ତ ସବୁ ବୁଲିକି ଯାଇଥିବେ, ଆଉ କ'ଣ ଅଧିକାଟା ମୁଁ ଦେଖେଇବି। ତ ଯେଇ ବାଟଟା ପୁରା। ଆମ ଏଣ୍ଟ୍ରି କରୁ କରୁ ପ୍ରସିଦ୍ଧ ମଥୁରା କେକ୍, ଭାରତ ପ୍ରସିଦ୍ଧ। ଏ ମା, ଏ ଘୋଡ଼ାମାନଙ୍କୁ ବିନା ଖାଇବା ଦେଇ କ'ଣ କରିଛନ୍ତି? ଲାଇଟ୍ଟା ଅନ୍ କରିଦେଇଛନ୍ତି। ଏ ସବୁ କ'ଣ ପଡ଼ିଛି ସବୁ? ଯାହାର ବେତ ସୋଫା ଦରକାର ଏଇଠୁ ନେଇଯିବେ, ବଢ଼ିଆ ଲାଗୁଛି। ଆରେ ନାଇଁ, ଗୋଟେ ଗୋଟେ ବ୍ୟାଗ୍, ଏଟା ସୂତା ବ୍ୟାଗ୍ କି କପଡ଼ା ବ୍ୟାଗ୍ ଗୁଡ଼ାକ। ଇଏ ବ୍ୟାଗ୍, ଏଇଟା କପଡ଼ା ବ୍ୟାଗ୍। ଚାନ୍ଦୁଆ। ଗୋଟେ ବଢ଼ିଆ ଜିନିଷଟା ଏ କାଇଁଚରେ ସବୁ ତିଆରି ହେଇଛି ନା, କାଇଁଚ ବଢ଼ିଆ ଲାଗୁଛି। ଆଉ କିଣିବୁ ରେ? ହାତ ତିଆରି ଆଉ ନାଇଁ? ହଁ, ବ୍ରତ ଫ୍ରତ ରଖିବାକୁ ବଢ଼ିଆ ହେଇଛି। କାଇଁଚ ଇଏ ବି ସେମିତି କାଇଁଚରେ ସବୁ ତିଆରି କରୁଛନ୍ତି, ବଢ଼ିଆ ବଢ଼ିଆ ଜିନିଷ। ଏଠି ସବୁ ହାତ ତିଆରି ସବୁ ଜିନିଷ ବେପାର କରୁଛନ୍ତି। ଆଉ ସେଠି ଜଗନ୍ନାଥ। ହଁ, ଆମେ ଖରାପ ଦେଖାଯାଉଛୁ କି? ଏଠୁ ମିଡ଼ିଆ ବାଲା ଆସିକି ଏଠି ଇଏ ନେଉଛନ୍ତି। ଏଠି ସବୁ ଜିନିଷ ବଢ଼ିଆ ଜଗନ୍ନାଥ ଧାନ ସବୁ ଧାନରେ ତିଆରି ହେଇଛି। ସବୁ ଧାନ କାନର। ହୁଁ, ବଢ଼ିଆ ଲାଗୁଛି। ଏସବୁ ଚାନ୍ଦୁଆର ସବୁ ହେଇଛି, ବଢ଼ିଆ ଲାଗୁଛି ନା କପଡ଼ା ବ୍ୟାଗ। ବାକି ଚାନ୍ଦୁଆର ନଉନୁ ଭାଇ। କିଛି ବୁଲାବୁଲି କରିବୁ ନା, ଇଏ ଖୋଜା ଖୋଜିରେ ଟାଇମ୍ ୱେଷ୍ଟ ହେଉଛି। ବାପାକୁ ଖୋଜି ଖୋଜି ପୁଅ ଗଲା, ପୁଅ ଖୋଜି ପୁଣି ବାପା ପୁଣି ଗଲା ଖୋଜି। ଆମେ ଏଠି ହେଇଯିବୁ ବୋକରା।
ଏପରି କରିବା ଦ୍ୱାରା ଆମେ ନୂଆ ଜୀବନ ଜୀବିକା
ଆଇଲେ ବୋପା ପୁଅ ଦି ଭାଇ। ଚୁଞ୍ଚୁଇ ମାଛ ଆକୁଆର।
ସେମିତି ହବ, ତମେ ତ ପଶି ଯାଉଛ କାହିଁ ଅନାରେ। ଏ ରାମଦୋଳିରେ ବସିବା ଭାରି ଇଚ୍ଛା ଅଛି, ଦେଖିବା କ'ଣ ହଉଛି। ଦେଖିବା କ'ଣ ହଉଛି। ଏଠି ସବୁ ରାମଦୋଳି ପକେଇଛି। ଏଇଠି ବସିବ ନା କଣ? ଏଇଠି କ'ଣ ଦେଖିବ? ଠିଆ ହେଲା।
ଡୁଗୁ ଡୁଗୁ ବସୁନୁ।
ଡୁଗୁ ବସୁନୁ।
ଚାଲ।
ଡଙ୍ଗା ଗେ। ଚୁଲୁ ହାତୀରେ, ୱାଓ! ଆଉ ଯୋଉ ଘଣ୍ଟା ଭଳିଆ ହେଇଛି ସେ କେ। ଏଇ ଦୋଳିଟା ବହୁତ ଡେଞ୍ଜର ଦୋଳି। ଆର ବର୍ଷ ଏଇ ଦୋଳିରେ, ଏ ଯୋଉଟା ଆର ବର୍ଷ ନା କୋଉ ବର୍ଷ ଗୋଟେ ନା ମରିଗଲାନି। ଏ ଡଙ୍ଗା ଯେମିତି ଗୋଟେ ବୋଇତ। ଦେଖିବା, ଖେଳଟା ଆରମ୍ଭ ହବ, ଟିକେ ଦେଖି ଦେଇକି ଯିବା ଆଗକୁ। ଆଉ କାଚରେ। ଏ ମାଲ ଓଲଟେଇ ଦବନି ନା?
ହାର୍ଟବିଟ୍ ବନ୍ଦ ହେଇଯିବ ନା?
ଏ ହେ, ଓଲଟେଇ ଦେଲା କି?
ପାଟିରେ ପାଟିରେ।
ଏ ଇଏ। Oh my God! ଏଟା ଆମ ଭାଷା।
ଆ ଭିତରେ ସବୁ ବର୍ଷ ନ୍ୟୁ ନ୍ୟୁ କନସେପ୍ଟ ଉପରେ କାମ କରନ୍ତି। ଆର ବର୍ଷ ଫିଲ୍ମ ମାନେ ସଂସ୍କୃତ ଆଉ ଫିଲ୍ମ ବିଷୟରେ କିଛି ପରିପ୍ରକାଶ ହେଇଥିଲା। ଏ ବର୍ଷ ଆମ ଭାଷା ଆମ ସାହିତ୍ୟ, ଆମ ଲେଟର୍ ସବୁ ଟଙ୍ଗା ହେଇଛି। ଆଉ ଲିଚୁ, ମୁଣ୍ଡ ଖରାପ ଲିଚୁ, ଆପଣମାନେ ନିଜେ ଦେଖନ୍ତୁ।
ଇଏ ଆଉ ବାକି ନାହିଁ, ଚାରିଆଡ଼େ ମାନେ ଇଏ। ନା। ଆଉ ବାକି ନାହିଁ ବା, ଚାରିଆଡ଼େ ଯେତିକି ସବୁ। ଆଁ? ଆ ଭିତରେ ତ ମାନେ ବାକି ନାହିଁ ବୋଧେ, ଆଁ? ନା, ବୋଧେ ବାକି ନାହିଁ ଲାଇଟ୍। ହଁ, ଯୁଆଡ଼ୁ ଅନେଇବୁ ସିଆଡ଼େ ଲାଇଟ୍।
ଆଁ ନାଇଁ ବା, ଛିନଛତର କରିଦେଇଛନ୍ତି ଖାଲି ଲିଚୁରେ। ନାଇଁ କି ଲିଚୁ ଟାଙ୍ଗିଆ, ଆଉ କିଛି ନାହିଁ ନା। ବାକି ନେଇ ସବୁ କାଇଁ?
ଦୋକାନ ସବୁ ଭାଙ୍ଗିକି ପଳେଇଲା ବା। ଦେଲାନି ଜାଗା ଆଉ ବାଉଁଶ ଘେରେଇ କେତେ ଏରିଆ ମାଡ଼ି ବସୁଛନ୍ତି।
ହଁ।
ଦୋକାନ ଲାଗିଛି।
ଚାରିକର ଖାଲି ଲାଇଟ୍, ଆଉ କିଛି ନାହିଁ। ଖାଲି ଘେସାରା ଯାତ୍ରା। ଆଉ ଖାଲି ଦେଖୁନ, ଖାଲି ଲିଚୁ ବଲ୍ ଖାଲି।
ଏ ମଞ୍ଚ ଦୀର୍ଘ 3 ବର୍ଷ ଧରି କଟକ କମିଶନରେଟ୍ ପୋଲିସ ୟୁପିଡି ଦ୍ୱାରା ଆୟୋଜିତ ହେଉଛି। ଏ ମଞ୍ଚ ସଚେତନତା ଦେବାର ଏ ମଞ୍ଚ କେବଳ ସ୍ନେହ ଆଦର ନୁହଁ, ଏ ମଞ୍ଚରେ ଆପଣମାନେ ବିଭିନ୍ନ ପ୍ରକାରର କ୍ରାଇମ୍, ଆଜିକା ଡେଟ୍ରେ ଡିଜିଟାଲ କ୍ରାଇମ୍ ଉପରେ ଶିକାର ହେଉଛନ୍ତି, ତାରି ଉପରେ ସଚେତନତା ପାଇଁ ଏ ମଞ୍ଚ। ତ ଚାଲନ୍ତୁ, ଏ ମଞ୍ଚରେ କେବଳ
ଛବିଳ ମଧୁ ବର୍ଣ୍ଣବୋଧର ଗୋଟେ ବିଲେଇ ହେଇଛି, ସମସ୍ତେ ଫଟୋ ଉଠାଉଛନ୍ତି। ଇଏ ଗୋଟେ ସେମିତି ଲିଚୁରେ କାମ ହେଇଛି। ସବୁ ଓଡ଼ିଆରେ ସବୁ।
ମୁଁ ତ ନିଜେ ନିଜେ ସେଲ୍ଫି ନେଇପାରିଲିନି, ଏଠି କ୍ୟାମେରା ଧରି ଘିରି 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 ବୁଲୁଛି। ଆଉ ଦେଖନ୍ତୁ, ଖାଲି ଲିଚୁରେ ଭିଡ଼ିଓଟା କରିଦେଲି।
ଏଠି ସବୁ ଲେଟର ଗୁଡ଼ା କ'ଣ ଟଙ୍ଗା ହେଇଛି। ଆମ ଭାଷା ଆମ ସାହିତ୍ୟ, ସବୁ ଲେଟର ଗୁଡ଼ା ସବୁ।
ତାହା ଜାଣିଲେ
ଏଠି ଗୋଟେ ଭାଗବତ ଟୁଙ୍ଗି ହେଇଛି ଆଉ।
ଗୋପସୁତ ଆଣି ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ବରୁଣପୁରେ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ, ଗୋପାଳେ ବରୁଣ ଭୁବନ ଦେଖିବା ଅର୍ଥେ କଲେ ମନ। ତାହାଙ୍କୁ ନିଦ୍ରା ବଳେ ନେଇ ବରୁଣ ଗୋପ ମିଳେ ଇନ୍ଦ୍ର ଉତ୍ସବ।
ଇଏ ଗୋଟେ ସେମିତି ଆଜି କଣ ଲେଟର ସବୁ। ତା ଭିତରୁ ପଳେଇ ଆସିଲୁ ଆଉ। ଫାଇନାଲି ଆଜି ରାମଦୋଳିରେ ବସିବାକୁ ଯାଉଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ମୋତେ ବହୁତ ଡର ଲାଗୁଛି। ପାଖି ସାଙ୍ଗରେ ଆଇଛି ବୋଲି ପଳେଇ ଆଇଲି ବସିବାକୁ। କି କଣ ଏତେ ବଡ଼ ଲାଇନ୍ ଲାଗିଛି? ବାପରେ ବାପ, ମୁଁ କେବେ ଲାଇଫରେ ଯାଇନି, ତ ଡରେଇ ଦେଇଥିଲେ ମୋତେ। ଦେଖାଯାଉ କ'ଣ ହେଉଛି। ଲମ୍ବା ଲାଇନ୍ ବି ଲାଗିଛି। ଇଏ ଲମ୍ବା ଲାଇନ୍ ଲାଗିଛି, ବସିବାକୁ ଡର ଲାଗିବ। ମୁଁ କେବେ ବସିନି, ସବୁବେଳେ ଡର ଅଛି। ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ପଛରେ ଦୋଳି। ଧୀରେ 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 ପାହାଚ ଚଢ଼ା ହଉଛି। ଫାଇନାଲ ରାମଦୋଳିରେ ବସିବାକୁ ବସିଯାଏ, ଦୋଳି ଉପରେ ବସିଯାଏ, ଦେଖିବି। ଏଇ ଗେମ୍ ମୁଁ ଝାଙ୍କି ଯିବ ନା। ଚାଲିଲା।
ଟିକେ ଘୁଞ୍ଚିକି ଠିଆ।
ଆସିଲା ବେଳକୁ ସିଏ ଫୁଲ ହେଇଗଲେ। ଆଉ ଏଇଠି ଆଉ ଫାଇନାଲି ରାମଦୋଳିରେ ବସିଗଲୁ। ଓହ୍ଲେଇଲେ ତ ଜଣେ ଜଣେ ବସିବେ। ମାଟି ବସିକି ଧରିବି। ଆଜି ଲୋକ ନାହାନ୍ତି ନାଇଁ କି? ଓ, ଜଣେ ଜଣେ ବତେଇ ଓହ୍ଲେଇକିନା ବସ। ଏଠି ଓହ୍ଲଉଛନ୍ତି, ଗୋଟେ ଗୋଟେ ଡବାରେ ବସୁଛନ୍ତି। ପୁରା କଟକଟା ପୁରା ପଡ଼ିଆଟା ପୁରା ଦେଖିବ। ଏ ଭାଇ ଘରେ ଡୁଗୁରିଆ କୁଆଡ଼େ ଗଲେ?
କେତେ ଉପରେ ଅଛି ଜାଣିଛୁ ସେଠି?
ସେ ରାମଦୋଳିଟା ବୋଧେ ବଡ଼ ସବୁଠୁ ବୋଧେ। ଆଁ, ଲୋକମାନେ କେଡ଼େ କେଡ଼େ ଦେଖା ଯାଉଛନ୍ତି ନା? ଏ ଧର ଭାଇ। ନାଇଁ। ଏ ବୋଉ, ଲୋକ ଗୁରା କେଡ଼େ କେଡ଼େ ଦେଖା ଯାଉଛନ୍ତି। ଫ୍ୟାନ୍ ଉପରୁ ସବା ଉପରେ ନା ଗାଇସ୍, ସବା ଉପରେ ଆମେ ଅଛୁ ଏଇକା, ଦେଖିଦିଅନ୍ତୁ। ଆପଣଙ୍କୁ ସବୁ ମାନେ ବାଲିଯାତ୍ରା ପଡ଼ିଆ ସାରା ଯେତିକ ସବୁ ଦୋକାନ ବଜାର ସବୁ ଦେଖେଇ ଦେଉଛି। ତଳକୁ ଅନେଇଲେ ମୁଣ୍ଡ କଣ ହେଇଯାଉଛି। ଫଟୋ ଉଠେଇଲୁ ଗୋଟେ ବାକି।
ଆପଣମାନେ ସମସ୍ତେ କହୁଥିବେ ଇଏ ବୋଧେ ନୂଆ ଦେଖୁଛି ରାମଦୋଳି କି ନୂଆ ବସିଛି। ହଁ, ମୁଁ ନୂଆ ଫାଷ୍ଟ ଟାଇମ୍, ମାନେ ଲାଇଫ୍ରେ ପ୍ରଥମ ଥର ରାମଦୋଳି ବସିଲି, କାରଣ ମୋତେ ମୋ ଡର ବହୁତ ଲାଗେ। କିନ୍ତୁ ଛାତିକି ଦମ୍ଭ କରି ଫାଇନାଲି ରାମଦୋଳି ବସିଗଲି।
ଚାଲ, ଏଇଠି ଶୋଇଛୁ ତ କି ନଉନାହାନ୍ତି ସାଧାରେ। ଖାଇଦେଇକି ଯିବା ଆଉ। ଗରମ ଗରମ ଭାତ ବାକି କେତେ ତେଲ।
ଯେହେତୁ ସୋମବାର ଥିଲା, ସେଦିନ ବିନା ପିଆଜ ରସୁଣରେ ଖାଇବାର ଥିଲା, ସେଥିପାଇଁ କିଛି ଏମିତି ଲଙ୍କା ଚପ୍ ଆଉ ମଥୁରା କେକ୍ ଆଉ କିଛି କିଛି ଖାଇ ଦେଇକି, ଆଇସ୍କ୍ରିମ୍ ଖାଇ ଦେଇକି ଘରକୁ ପଳେଇ ଯାଇଥିଲୁ। ଯେହେତୁ ଝିଅକୁ ଛାଡ଼ି ଦେଇକି ପଳେଇଥିଲୁ, ଝିଅ ଉଠିକି କାନ୍ଦୁଥିଲା, ଘରୁ ଫୋନ୍ ଆସିଗଲା, ସେଥିପାଇଁ ଆମେ ତରତର ହେଇକି ଘରକୁ ପଳେଇ ଆସିଲୁ। ଆମର ତ ଏଇ ସବୁ ବାଲିଯାତ୍ରା ବୁଲା ସରିଗଲା। ଆପଣମାନେ ତ ବହୁତ ଏନ୍ଜୟ କରି ବୁଲୁଥିବେ, ଆଉ ଯିଏ ବି ନ ବୁଲିଛନ୍ତି, ଟିକେ ଟିକେ ମୋ ଭିଡ଼ିଓ ଦେଖିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଘରକୁ ଯାଉଛି। ଯଦି ଆମ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।